ସୂର୍ପଣଖା ଗଲା ତହୁଁ ଥରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଲଇ ଯେ ସୌମିତ୍ରୀ ମୋତେ ନ ବରିଲା। ଏ ଯୁବକ, ଆପଣଙ୍କ ସାନ ଭାଇ ମତେ ମନା କରିଦେଲା।
ହେ ସୁନ୍ଦରୀ, ଆରେ
ହଁ, ପ୍ରବୋଧ କରିଣ ତୁମ୍ଭ ଛାମୁକୁ ପେଶିଲା।
ନା ସୁନ୍ଦରୀ,
ମଦନ ଆରତି ମୁଁ ଯେ ହୋଇଲଇ ବାଇ। ଏ ବୀର, ମୁଁ କାମାତୁରେ ଆଦୌ ସହ୍ୟ କରିପାରୁନି। ହଁ, ତୁମ୍ଭେ ମୋର କଥା ନ ଜାଣ ରଘୁସାଇ।
ହେ ସୁନ୍ଦରୀ, ନା ସୁନ୍ଦରୀ,
ଲଙ୍କାଗଡ଼ ରାଜନ ରାବଣ ମୋର ଭାଇ। ଜାଣିଛ, ତିନି ପୁରେ ସମାନ ତାହାକୁ ନାହିଁ କେହି।
ଏ କଥା କହୁଛ ସୁନ୍ଦରୀ?
ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର। ମତେ ବରନ୍ତିଣ ବନ୍ଧୁ ହୋଇବେ ତୁମ୍ଭର। ଏ ଯୁବକ, ଆପଣ ମତେ ଗ୍ରହଣ କରନ୍ତୁ।
ନା, କଦାପି ନୁହଁ।
ଆରେ ଏ ଯୁବକ,
ହେ ସୁନ୍ଦରୀ,
କାହିଁକି ଅବା କାଳ ବିଳମ୍ବ ଯେ? ଆପଣ ମତେ ପତ୍ନୀ ରୂପରେ ଗ୍ରହଣ କରନ୍ତୁ। ଏ ବୀର,
ଗୋ କଥା ମାନ ରାଜକୁମାରୀ,
ଆରେ ମୋ ପାଇଁ କି ତ?
ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ, ଛଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ଛଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ଆନ ପୁରୁଷରେ ନବଳା ମତି, ଗୋ କଥା ମାନ ରାଜକୁମାରୀ।
ଆନ କରୁଛି। ଏ ବୀର, ଏ ଯୁବକ, ଆପଣ ମତେ ଗ୍ରହଣ କରନ୍ତୁ। ଏ ନାରୀକୁ ଛାଡ଼ିଦିଅ। ଆରେ ପରା ଅତି ସୁନ୍ଦର।
ନା ସୁନ୍ଦରୀ, ସୀତା ମୋର ଜୀବନ ଧନ,
ଏ ନାରୀ ଆପଣଙ୍କ ଜୀବନ।
ହଁ,
ଆରେ ମୁଁ ଅଛି।
ତା ବିନୁ କେହି ନାହିଁ ଅନ୍ୟ।
ଏ ଯୁବକ, ଆରେ
ସୁନ୍ଦରୀ, ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ଶ୍ୟାମଙ୍ଗେ ମୋର ସୁନା ଦେହ ସୀତା, ଶ୍ୟାମଙ୍ଗେ ମୋର ସୁନା ଦେହ ସୀତା, ଝଟକେ ବାସନା ପ୍ରଣୟ ପ୍ରୀତି, ଗୋ କଥା ମାନ ରାଜକୁମାରୀ।
ନା ନା, ଏ ବୀର, ଆରେ ଏ ବୀର, ଆପଣ ମତେ ଗ୍ରହଣ କରିବେନି?
ହେ ସୁନ୍ଦରୀ, ନା,
ଆରେ ଏ କି ଆଶ୍ଚର୍ଯ୍ୟ, ଏ ନାରୀ ବି ମତେ ଗ୍ରହଣ କରିବେନି। ଏ ଯୁବକ, ଆସନ, ଏ ନାରୀକୁ ଛାଡ଼ିଦିଅ।
ନା ସୁନ୍ଦରୀ, ଚାଲିଯାଅ ସୁନ୍ଦରୀ, କଦାପି ନୁହଁ।
ପରା ଅତି ସୁନ୍ଦର।
ସୀତା ମୋର ଗଜ ମୁକୁତା,
ଗଜମୁକ୍ତା, ମୁଁ ଏ ବୀର,
ହଁ ନା, କାଚ ମାଳି ତୁ ରାଜସୁତା,
ମୁଁ କାଚମାଳି। ଆରେ
ସୀତା ମୋର ଗଜ ମୁକୁତା, କାଚ ମାଳି ତୁ ରାଜସୁତା, ମୁହିଁ ବନଚାରୀ ତୁ ରାଜକୁମାରୀ, ମୁହିଁ ବନଚାରୀ ତୁ ରାଜକୁମାରୀ, କେମନ୍ତେ ଘଟିବ ତୋ ମନ କଥା, ଗୋ କଥା ମାନ ରାଜକୁମାରୀ।
ହଁ, ଏ ବୀର,
ହେ ସୁନ୍ଦରୀ,
ତାହେଲେ ଆପଣ ମତେ ଗ୍ରହଣ କରିବେନି?
ନା ସୁନ୍ଦରୀ,
ଏ ତ ବଡ ଆଶ୍ଚର୍ଯ୍ୟ କଥା।
ସୁନ୍ଦରୀ।
ହଁ।
ତୁ ଯୋଉ ମନରେ ଅଭିଳାଷ ନେଇକି
ହଁ ବୀର।
ତାହା ମୋ ପକ୍ଷରେ ଅସମ୍ଭବ।
ଅସମ୍ଭବ?
ସୁନ୍ଦରୀ।
କାହିଁକି?
ତୁମକୁ ଫେରି ଯିବାକୁ ହବ। ଫେରିଯାଅ ସୁନ୍ଦରୀ।
ଏ ଫେରିଯିବି।
ଫେରିଯାଅ।
ଏ ବୀର, ତୁ ଜାଣି ନାହିଁ ଏ ସୂର୍ପଣଖା ଚାହିଁଲେ କଣ କରିପାରେ। ଏଡ଼େ ଦୋଷ ଛାଡ଼ି ରାମ କରୁ କାରଣ। ସୀତାଙ୍କୁ ଖାଇଲେ ତ ସରିବ ବଡ଼ପଣ। ଏ ଯୁବକ, ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ।
ଏ ଦୁଷ୍ଟ ରମଣୀ, ଶାନ୍ତ ହୋଇଯା।
ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ, ପ୍ରତିଜ୍ଞା ଦେଖାଇଣ କହଇ ଶିର ଝୁଣି। ଏ ଜାନକୀଙ୍କ ଉପରକୁ ମାରିଣ ପଡ଼ିଲା, ଜାନକୀଙ୍କ ଉପରକୁ ମାରିଣ ପଡ଼ିଲା।
ଭୟ ପାଇ ରାମ ପଥେ ସୀତା ଯେ ଲୁଚିଲା। ରଖ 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 ବୋଲି, ରଖ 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 ବୋଲି ବୋଇଲା।
ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଳପତି, ବେଗ କରି ଛାମୁ ପୁରାଇଲେ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ, ତୁ ଶୁଣ ମୋର ବାଣୀ। ନାସ୍ତି କରନ୍ତେଣ କୋପ କରେ ରାଜା। ସୀତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ ତୁ ଚାହା। ଚକ୍ର ପ୍ରାୟ କରିଣ ବୁଲାଇବେ ନିବାହା। ନାସିକା ଶ୍ରବଣ ବେଗେ ଛେଦ ହୋଏ ହାର। ଭାଇ ବୋଲେ ସଦାଶିବ ଭାଇ ଉଗ୍ର ଧନ କର।
ଦୁଷ୍ଟ,
ଭ୍ରାତା ଲକ୍ଷ୍ମଣ,
କହନ୍ତୁ ଭାଇ।
ଆଉ କାଳ ବିଳମ୍ବ ନ କରି ଏଇ ରାକ୍ଷସୀର ନାସ ଶ୍ରବଣ ଛେଦନ କର।
ଭାଇ,
ଯାଅ ଭ୍ରାତା।
ଯଥାଜ୍ଞ। ଆପଣଙ୍କ ଆଜ୍ଞାକୁ ଛେଳି ଅନୁସାରୀ ଆଜ୍ଞା ଦେଇଥିଲେ ରାକ୍ଷସୀକୁ ପକାଇଥାନ୍ତେ।
ଭାଇ। ନା ଭାଇ।
ରେ ରାକ୍ଷସୀ, ଏଇ ଲକ୍ଷ୍ମଣ କବଳରୁ ରକ୍ଷା ନାହିଁ ରେ ରାକ୍ଷସୀ। ସ୍ତବ୍ଧ ହୁଅ ରାକ୍ଷସୀ, ଏ ରାକ୍ଷସୀ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲି ଗଲେ। ସୂର୍ପଣଖା ମୁଖ ଚାହିଁ ବଚନ ବଇଲେ। ସାମାନ୍ୟ ତୁ ଭାବୁଅଛୁ ଆମ୍ଭେ ବେନି ଜନ। ଆମ୍ଭେ ବେନି ଭାଇ ଅଟୁ ସ୍ୱୟଂ ନାରାୟଣ। ସୀତା ସତୀ ଅଟନ୍ତି ଯେ ଲକ୍ଷ୍ମୀ ଠାକୁରାଣୀ। ତାହାକୁ ତୁ ଭକ୍ଷିବାକୁ ବଲୁ ରାକ୍ଷସୁଣୀ। ଛାଡ଼ ରାକ୍ଷସୁଣୀ ହୋଇ ଏଡ଼େ ଗର୍ବ ତୋର। ଏହି କ୍ଷଣି ନାସା କର୍ଣ୍ଣ କାଟିବି ତୋହର। ତାହା ଶୁଣି ସୂର୍ପଣଖା ପଳାଏ ଭୟରେ। ତାଙ୍କ ପଛେ ସୌମିତ୍ରୀ କରନ୍ତି କ୍ରୋଧରେ। ତାଙ୍କ ପଛେ ସୌମିତ୍ରୀ କରନ୍ତି କ୍ରୋଧରେ। କେତେ ଦୂରେ ଯାଇ ତାର ପାଶରେ ମିଳିଲେ। ସୂର୍ପଣଖା କେଶ ଧରି ଶୁଣିଲ ମାରିଲେ। ଭୟ ପାଇ ଦୈତୁଣୀ କଲା ଗରଜନ। ଭୟ ପାଇ ଦୈତୁଣୀ କଲା ଗରଜନ। ତୀକ୍ଷ୍ଣ ଶର ଧରିଣ ତା ମିଳେ ନାଶ କର୍ଣ୍ଣ। ହେ ଦୈତୁଣୀ ବଦନ ଦିଶିଲା ଅସୁନ୍ଦର। ନାସା କର୍ଣ୍ଣରୁ ରୁଧିର ବହେ ଝର ଝର। କହେ ବତ୍ସ ସଦାଶିବ ଶୁଣ ସୁଜ୍ଞଜନ। ମେହୁ କଥା ସଂସାରେ ଅଟଇ ବିଡ଼ମ୍ବନ। ରେ ରାକ୍ଷସୀ, ମିଛଟାରେ କରୁଥିଲୁ ବିଳାପ, ଏଥର ପାଇଲୁ ତୁ ଶାସ୍ତି।
ଲକ୍ଷ୍ମଣ।
ମାତା।
ଏ କଣ କରୁଛ ଲକ୍ଷ୍ମଣ?
ହେ ମା।
ତୁମ୍ଭେ କଣ ସ୍ତ୍ରୀ ହତ୍ୟା କରିବ?
ଆଜ୍ଞା ଦେଲେ ରାକ୍ଷସୀକୁ ପକାଇବି ମାରି।
ନାଇଁ ରେ ଲକ୍ଷ୍ମଣ।
ମାତା।
ଅକାରଣ ସ୍ତ୍ରୀ ବଧ କର ନାହିଁ।
ମାତା।
ତାକୁ ଛାଡ଼ି ଦିଅ।
ନା ମାତା।
ତାକୁ ଛାଡ଼ି ଦିଅ ଲକ୍ଷ୍ମଣ।
ନା ମାତା, ନା।
ସେ ତାର ଶାସ୍ତି ପାଇସାରିଛି।
ଏ କଣ କହୁଛ ମା?
ହେ ସ୍ୱାମୀ।
ଦେବୀ ଜାନକୀ।
ଲକ୍ଷ୍ମଣକୁ କହ, ତାକୁ ଛାଡ଼ିଦେବେ। କହ ସ୍ୱାମୀ।
ଭ୍ରାତା ଲକ୍ଷ୍ମଣରେ।
ଭାଇ।
ଦେବୀ ଜାନକୀ ଯାହା କହୁଛନ୍ତି ସବୁ ସତ୍ୟ ଭାଇ।
ହେ ଭାଇ, ଏ କଣ କହୁଛ ଭାଇ?
ରାକ୍ଷସୀ ତ ଦୋଷ ଅନୁରୂପେ ଶାସ୍ତି ପାଇସାରିଛି।
ଭାଇ।
ହଁ ଭାଇ, ତାକୁ ଛାଡ଼ିଦିଅ, ଯାଉ ସେ ପଳାଉ।
ହେ ଭାଇ।
ଦେଖି କରି ସୀତା ରାମ ହରଷ ହୋଇଲେ। ଲଖନ ମୁଖକୁ ଚାହିଁ ବଚନ ବୋଇଲେ ଚାହିଁ, ବଚନ ବୋଇଲେ।
ଏ ଭାଇ, ଏ କଣ କହୁଛ ଭାଇ?
ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଳାଇ।
ନା ଭାଇ।
ଭାଇ।
ହେ ଭାଇ।
ଦୋଷ ଅନୁରୂପେ ଶାସ୍ତି ପାଇଲା ସେହି ଶାସ୍ତି, ପାଇଲା ସେହି।
ଭାଇ, ଏ ଶାସ୍ତି ପାଇଛି ନା ଭାଇ।
ନାଶ କର ନାହିଁ ବଧ ହେ। ଧର୍ମ ନାଶ ଯିବ ସବୁ, ସୁକୃତ ବୁଡ଼ିବ ସବୁ, ସୁକୃତ ବୁଡ଼ିବ। ଭ୍ରାତା ଲକ୍ଷ୍ମଣ।
କହନ୍ତୁ ଭାଇ।
ସ୍ତ୍ରୀ ବଧ କରି ଆମ ସୂର୍ଯ୍ୟ ବଂଶକୁ କଳଙ୍କିତ କରିବା?
ନା ଭାଇ।
ତାହେଲେ ଆଉ କାଳ ବିଳମ୍ବ କାହିଁକି ଭାଇ?
ଭାଇ।
ରାକ୍ଷସକୁ ଛାଡ଼ିଦିଅ, ଯାଉ ସେ ପଲାଇ।
ଯଥାଜ୍ଞ ଭାଇ।
ଭାଇ।
ରାମ ଆଜ୍ଞା